ଗାନ୍ଧୀ ଜୟନ୍ତୀରୁ ଶାସକ ବିଜେଡି ଆୟୋଜିତ କରିବ ଜନସମ୍ପର୍କ ପଦଯାତ୍ରା। ମହାନଗର ବିଜେଡି ପକ୍ଷରୁ ରବିବାର ଦିନ ଜିଲ୍ଲା ବିଜେଡି କାର୍ଯ୍ୟାଳୟ ପରିସରରେ ଆୟୋଜିତ ହୋଇଥିଲା ପ୍ରସ୍ତୁତି ବୈଠକ। ଗାନ୍ଧୀ ଜୟନ୍ତୀ ଦିନ ଅପରାହ୍ନରେ ଗୋଇଲୁଣ୍ଡିରୁ ଆରମ୍ଭ କରିବ ବିଜେଡି ତାହାର ପଦଯାତ୍ରା। ଦୀର୍ଘ ଏକ ମାସ ଧରି ଚାଲିବାକୁ ଥିବା ଏହି ପଦଯାତ୍ରା ମହାନଗର ନିଗମର ସମସ୍ତ 40ଟି ୱାର୍ଡରେ ଆୟୋଜିତ ହେବାକୁ ସ୍ଥିର ହୋଇଛି। ପଦଯାତ୍ରାରେ ଜିଲ୍ଲା ସଭାପତିଙ୍କ ଠାରୁ ଆରମ୍ଭ କରି ସମସ୍ତ ନେତା ଓ କର୍ମୀ ସାମିଲ ହେବେ ବୋଲି ବୈଠକରେ ନିଷ୍ପତ୍ତି ହୋଇଛି। ବିଜେଡି ଶାସନରେ ଲୋକମାନେ କିଭଳି ଭାବେ ସମସ୍ତ ସରକାରୀ ସୁବିଧା ସୁଯୋଗ ହାସଲ କରିବା ସହିତ ସୁରକ୍ଷାର ସହିତ ରହିବେ, ସେହି ବାର୍ତ୍ତା ନେଇ ଆୟୋଜିତ ହେବ ପଦଯାତ୍ରା। ଆୟୋଜିତ ପ୍ରସ୍ତୁତି ବୈଠକରେ ବ୍ରହ୍ମପୁର ବିଧାୟକ ଡକ୍ଟର ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ, ବିଡିଏ ଅଧ୍ୟକ୍ଷ ସୁଭାଷ ମହାରଣା, ଜିଲ୍ଲା ପରିଷଦ ଅଧ୍ୟକ୍ଷ ସୁଭାଷ ଚନ୍ଦ୍ର ବେହେରା, ପୂର୍ବତନ ମେୟର କେ ମାଧବୀ, ମହାନଗର ସଭାପତି ବିଜୟ ସାମଲ, ମହିଳା ସଭାନେତ୍ରୀ ସଂଘମିତ୍ରା ଦଳାଇ, ବିଜେଡି ନେତା ଭଗବାନ ଗନ୍ତାୟତଙ୍କ ସମେତ ଦଳର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ଥିଲେ।
ଯୋଜନା ବୋର୍ଡର ଅଧ୍ୟକ୍ଷ, ବିଡିଏ ଚେୟାରମ୍ୟାନ ଗଣରେ ଅଛନ୍ତି, ଆମର ସାରଦ ଭାଇ, ସମସ୍ତେ ଏହାକୁ ଗୁରୁତ୍ୱପୂର୍ଣ୍ଣ କାଳ। ଏଇ ମାସ କାଳ ଯଦି ଆମେ କଷ୍ଟ ପଡ଼ିବା ହେଲେ ଆମର
ଅତିଥି ଆସିଛନ୍ତି, ସମସ୍ତଙ୍କୁ ମଧ୍ୟ ମୋର ନମସ୍କାର। ଆଜି ଆମେ ମୁଁ ପଦଯାତ୍ରା କରୁଥିଲେ, ସେମିତି ଆମେ ସବୁବେଳେ ଯାହା ଯାହା ଆମର ମାନ୍ୟ।